ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦନ ମହାସଂଘ ଓମ୍ଫେଡର ପରିଚାଳନା କର୍ତ୍ତୃପକ୍ଷ ଅତ୍ୟନ୍ତ ମନମୁଖୀ ଭାବରେ 167 ଜଣ କର୍ମଚାରୀଙ୍କୁ ଏକକାଳୀନ ଛଟେଇ କରିବା ଅତ୍ୟନ୍ତ ନିନ୍ଦନୀୟ ଓ ଅଗଣତାନ୍ତ୍ରିକ ପଦକ୍ଷେପ। ଉକ୍ତ କର୍ମଚାରୀଙ୍କ ମଧ୍ୟରେ ରହିଛନ୍ତି 90% ମହିଳା। ବେଆଇନ ଛଟେଇ ଓମ୍ଫେଡ କର୍ମଚାରୀ ସଂଘର ନେତୃତ୍ୱରେ ସମୁଦାୟ 167 ଠିକା କର୍ମଚାରୀଙ୍କ ଗତକାଲି ଠାରୁ ଚାରିଦଫା ଦାବି ନେଇ ଆରମ୍ଭ ହୋଇଥିବା ଧାରଣାକୁ ସମର୍ଥନ ଜଣାଇବା ଲାଗି ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନର ଏକ ଦଳ ଉକ୍ତ ଧାରଣାସ୍ଥଳକୁ ଯାଇଥିଲେ। ଭୁବନେଶ୍ୱର ସହର ମଧ୍ୟରେ ପୂର୍ବରୁ କାର୍ଯ୍ୟ କରୁଥିବା ଏହି ଦୁଗ୍ଧ ପ୍ଲାଣ୍ଟକୁ ଆଧୁନିକୀକରଣ କରିବା ଉଦ୍ଦେଶ୍ୟରେ କଟକ ଜିଲ୍ଲା ଅରିଲ ନିକଟରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ବିଭାଗ ଦ୍ୱାରା 263 କୋଟି ଟଙ୍କା ବ୍ୟୟରେ ଏକ ନୂତନ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ଦୁଃଖର ବିଷୟ, ଜାନୁଆରୀ 1, 2022 ତାରିଖ ଦିନ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲା ଓ ଏହାର ପରଦିନ ଅର୍ଥାତ 2 ଜାନୁଆରୀ ତାରିଖରେ ଏ ସମସ୍ତ 167 କର୍ମଚାରୀଙ୍କୁ, ଯେଉଁମାନଙ୍କ ଭିତରେ 90% ମହିଳା ରହିଛନ୍ତି, କାର୍ଯ୍ୟରୁ ବିନା କ୍ଷତିପୂରଣ ଓ 2 ମାସର ଦରମା ନ ଦେଇ ଛଟେଇ କରିଦିଆଯାଇଛି। ଛଟେଇ ପୂର୍ବରୁ ସଂଘ ସହିତ କୌଣସି ଆଲୋଚନା ମଧ୍ୟ ରାଜ୍ୟ ସରକାର କରିନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି।